ଅର୍ଚ୍ଚନା ନାଗର ମୋବାଇଲର ଖୋଳତାଡ଼ କରିବ ଇଡି ଏବଂ ତଦନ୍ତ ବେଳେ ଖଣ୍ଡଗିରି ପୋଲିସ ଜବତ କରିଥିଲା ଅର୍ଚ୍ଚନାଙ୍କ ମୋବାଇଲ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଏକୁ ଦାଖଲ କରାଯାଇଥିଲା ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଏକୁ ଦାଖଲ କରିବା ପାଇଁ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଗିରଫ ବେଳେ ଖଣ୍ଡଗିରି ପୋଲିସ ତିନି ତିନିଟି ମୋବାଇଲ ଜବତ କରିଥିଲା। ଯାଞ୍ଚ ପାଇଁ ଏହି ମୋବାଇଲଗୁଡ଼ିକୁ ଏସ୍ଏଫ୍ଏସ୍ଏଲ୍ରେ ଦାଖଲ କରାଯାଇଥିଲା ଏବଂ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ତିନିଟି ମୋବାଇଲକୁ ଏସଡିଜେଏମ୍ କୋର୍ଟରେ ଦାଖଲ ପାଇଁ ତଦନ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଏ ନେଇକି ଅଧିକ ଖୋଳତାଡ଼ ହେବ। ଯେତେବେଳେ ଗିରଫ ଏଇ ଦୁଇ ଜଣଙ୍କୁ କରାଯାଇଥିଲା, ସେତେବେଳେ ହିଁ ଏଇ ତିନି ମୋବାଇଲକୁ ଜବତ କରାଯାଇଥିଲା ଏବଂ ୟାକୁ ନେଇକି ୟା ଭିତରେ କ'ଣ ରହିଛି ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ବା ୟା ନେଇକି କ'ଣ ରହିଛି ଅଧିକ ତଥ୍ୟ, ଏ ନେଇକି ଖୋଳତାଡ଼ କରାଯିବ ଏବେ।
ନିହାତି ଭାବରେ ଇତିଶ୍ରୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ସେ ତିନି ମୋବାଇଲରୁ ଅଧିକ କିଛି ତଥ୍ୟ ମିଳିଥିବାର ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି ଏବଂ ଆହୁରି ମଧ୍ୟ ଖୋଲତାଡ଼ କରାଯିବ। ଇଡି ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଥିବା ବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମୋବାଇଲରେ ଅନେକ କିଛି ତଥ୍ୟ ଥିବା ଜାଣିବାକୁ ପାଇଥିଲା। ଏହି ତିନୋଟି ମୋବାଇଲର ତଦନ୍ତ ପାଇଁ ଗତ ଜାନୁଆରୀ 11 ତାରିଖରେ କୋର୍ଟରେ ପିଟିସନ ଦାଖଲ କରିଥିଲା। ଏବେ କୋର୍ଟ ମୋବାଇଲ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସଡିଜେଏମ୍ କୋର୍ଟରେ ମୋବାଇଲ ଦାଖଲ ହେବା ପରେ ଇଡି ମୋବାଇଲଗୁଡ଼ିକୁ ସିଏଫ୍ଏସ୍ଏଲ୍କୁ ପୁଣି ପଠାଇବ। ସେଥିରୁ ଅନେକ ଗୁମର ଖୋଲିବା ନେଇ ଆଶାବାଦୀ ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ ଆପଣଙ୍କ ପାଖରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବହୁଦିନ ପରେ PMLA court ଯେଉଁ ରହିଛନ୍ତି ସିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ଅର୍ଚ୍ଚନାର ଯେଉଁ ଜବତ ମୋବାଇଲ, ଅର୍ଚ୍ଚନା ଏବଂ ଜଗବନ୍ଧୁ ଏଇ ଦୁଇ ଜଣଙ୍କର ଯେଉଁ ତିନୋଟି ମୋବାଇଲ ଜବତ କରିଥିଲା ଖଣ୍ଡଗିରି ଥାନା ପୋଲିସ, ସେ ମୋବାଇଲକୁ କିଭଳି ଭାବରେ ଇଡିକୁ ହସ୍ତାନ୍ତର କରାଯିବ ତାହା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସେ ମୋବାଇଲକୁ ଆଣି କୋର୍ଟରେ ଦାଖଲ କରାଯିବା ପରେ ଯେଉଁ ବିଧି ବ୍ୟବସ୍ଥା ରହିଛି ତା ଭିତରେ ଇଡି ଯେଉଁ ଆବେଦନ କରିଛି ସେ ଇଡିକୁ ହସ୍ତାନ୍ତର କରାଯିବ। ଇଡି ତାକୁ ଯେଉଁ ସିଏଫ୍ଏସ୍ଏଲ୍କୁ ପଠାଇବ। ଆଉ ଥରେ ଯଦି ତା ଦେହରେ କିଛି ପ୍ରମାଣ ହେରଫେର ହେଇଥାଏ କିମ୍ବା କୌଣସି ପ୍ରମାଣ ହଟିଯାଇଥାଏ, ତାହେଲେ ତାକୁ ରିଷ୍ଟୋର କରିବା ପାଇଁ ସିଏଫ୍ଏସ୍ଏଲ୍କୁ ପଠାଯିବ ବୋଲି ଯାହା ସୂଚନା ମିଳିଛି। ଆପଣ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ହାଇକୋର୍ଟରୁ ଯେଉଁ ରହିଛି ନୟାପଲ୍ଲୀ ଥାନାରେ ଯେଉଁ ମାମଲା ହେଇଥିଲା, ଯିଏ ଅକ୍ଷୟ ପରିଜା ରହିଛନ୍ତି ତାଙ୍କୁ ବ୍ଲାକମେଲିଂ କରିବାର ଯେଉଁ ମାମଲା ତିନି ଜଣଙ୍କ ନାଁରେ ହୋଇଥିଲା, ସେଥିରେ ଯେଉଁ ରହିଛନ୍ତି ଶ୍ରଦ୍ଧାଞ୍ଜଳି ଏବେ ବି ଫେରାର ଅଛନ୍ତି, ଜାମିନ ପାଇନାହାନ୍ତି ଏବଂ ତାଙ୍କୁ ସିଏ କାହିଁକି ଇଡିର ଯେଉଁ ବାରମ୍ବାର ନୋଟିସ୍ ଏବଂ କୋର୍ଟର ଦୁଇଟି ନୋଟିସ୍ ଯିବା ସତ୍ତ୍ୱେ ହାଜର ହେଉନାହାନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଅର୍ଚ୍ଚନା। ଗତକାଲି ଯେତେବେଳେ ଗତ 2 ଦିନ ତଳେ ତାକୁ କୋର୍ଟରେ ହାଜର କରାଯାଇଥିଲା, ଅର୍ଥାତ୍ ସୋମବାର ଦିନ ଯେତେବେଳେ ଅର୍ଚ୍ଚନାକୁ କୋର୍ଟରେ ଯେଉଁ ରହିଛି CBI 1 କୋର୍ଟରେ ହାଜର କରାଯାଇଥିଲା, ସେତେବେଳେ ଅର୍ଚ୍ଚନା କିଛି କହିବାକୁ କୋର୍ଟଙ୍କ ଅନୁମତି ଚାହିଁଥିଲେ। କୋର୍ଟ ତାଙ୍କୁ ଅନୁମତି ଦେବା ପରେ ସେ କହିଥିଲେ, ଗୋଟିଏ କେସ୍ରେ ଯଦି ଆମେ ଦୁଇ ଜଣ ବନ୍ଧା ହେଲୁ ଏବଂ ଆମ ନାଁରେ ପ୍ରୋସିଡ଼ିଂ ହେଲା, ସେଇ ମାମଲାରେ ଯଦି ଆଉ ଜଣେ ଅଭିଯୁକ୍ତ ବୋଲି ଦର୍ଶାଯାଇଛି, ସିଏ ଗଲେ କୁଆଡ଼େ, ତାଙ୍କୁ କାହିଁକି ପୋଲିସ ଗିରଫ କରିନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ଉଠାଇଥିଲେ ମାନ୍ୟବର କୋର୍ଟ। ସେତେବେଳେ ଯେଉଁ ରହିଛନ୍ତି ଶ୍ରଦ୍ଧାଞ୍ଜଳି, ଯାହା ନାଁରେ ମାମଲା ଥିଲା, ତାଙ୍କ ବିରୁଦ୍ଧରେ ଯେଉଁ ରହିଛି NBW ବାହାର କରିବା ପାଇଁ ନିବେଦନ କରିଥିଲେ ଏବଂ କୋର୍ଟ ତାକୁ ଗ୍ରହଣ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଶ୍ରଦ୍ଧାଞ୍ଜଳି ଆସି କୋର୍ଟରେ ଆତ୍ମସମର୍ପଣ ନ କରନ୍ତି, ତାହେଲେ ତାଙ୍କୁ ତାଙ୍କ ନାଁ ବିରୁଦ୍ଧରେ ଗିରଫ ପରୱାନା, ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି ବୋଲି ଯାହା ଅର୍ଚ୍ଚନାଙ୍କ ଓକିଲ ସୂଚନା ଦେଇଥିଲେ ସୋମବାର ଦିନ।
ବିଲକୁଲ, ଏବଂ ନିରଦ, ଇଏ ତ ପ୍ରଶ୍ନ ଉଠାଉଛନ୍ତି ଅର୍ଚ୍ଚନା, କିନ୍ତୁ ଏବେ ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର, ଯେଉଁ ତିନି ତିନିଟି ମୋବାଇଲ ଜବତ ହୋଇଛି ତାଙ୍କର, ତାଙ୍କ ସ୍ୱାମୀଙ୍କର, ଇଏ ସବୁ ସିଏଫ୍ଏସ୍ଏଲ୍କୁ ଯିବ ଏବଂ ଇଏ ନେଇକି ଅଧିକ ଖୋଳତାଡ଼ କରିବ। ଏଥିରେ କ'ଣ ଗୁମର ରହିଛି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଦ୍ଦା ଉଠି ନାହିଁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଏବଂ ପୁରାପୁରି ଯେଉଁଭଳି ଭାବରେ ଏସଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଇଏ ନେଇକି ଖୋଳତାଡ଼ ମଧ୍ୟ ଆଗକୁ ଜାରି ରହିବ।